ସମୁଦ୍ର ପତନଠୁ 3000 ଫୁଟ ଉଚ୍ଚ ରାଜ୍ୟର ପ୍ରଥମ ୬ ଥାକିଆ ଟନେଲର ଚାଲିଛି ନିର୍ମାଣ କାମ। ଏ ଫଟୋ ଦେଖନ୍ତୁ, କିଛି ଏମିତି ଢଙ୍ଗରେ ତିଆରି ଚାଲିଛି ଟନେଲ। ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋରାପୁଟ ସୀମାରେ ଥିବା ପୂର୍ବଘାଟ ପର୍ବତମାଳାର ସୁଙ୍କି ଘାଟିରେ ଆଉ ଭୟ ରହିବନି, କାରଣ ଏହି ଘାଟି ରାସ୍ତାରେ ନିର୍ମାଣ ହେଉଛି ରାଜ୍ୟର ପ୍ରଥମ ଟନେଲ, ତାହା ପୁଣି ୬ ଥାକିଆ ହାଇୱେ। ଓଡ଼ିଶାରୁ ଆନ୍ଧ୍ର, ଆନ୍ଧ୍ରରୁ ଓଡ଼ିଶା ୩ ଥାକିଆ ରାସ୍ତା ନିର୍ମାଣ ହେଉଛି, ଯାହାର ଲମ୍ବ ଯଥାକ୍ରମେ 3.42 କିମି ଓ 2.8 କିମି। ଭାରତମାଲା ପ୍ରକଳ୍ପ ଅଧୀନରେ ନିର୍ମାଣ ହେଉଥିବା ଛତିଶଗଡ଼ ବିଶାଖାପାଟଣା ରାସ୍ତା ଅଧୀନରେ ଏହି ପ୍ରକଳ୍ପ ନିର୍ମାଣ ହେଉଛି। ଆସନ୍ତା 2025 ସୁଦ୍ଧା ପ୍ରକଳ୍ପ କାମ ଶେଷ ହେବା ନେଇ ସୂଚନା ମିଳିଛି।
ସୁଙ୍କି ଘାଟି ମନୋରମର ଏକ ଅପୂର୍ବ ସ୍ଥାନ କୁହାଯିବ, ମାନେ ଯେଉଁ କଥା ଭୂସ୍ୱର୍ଗ ବୋଲି କୁହାଯିବ। ଆପଣ ସୁଙ୍କି ଘାଟିକୁ ଯେତେବେଳେ ଏଣ୍ଟ୍ରି କରିବେ, ଦେଖିବେ ଆପଣ ତାର ପରିବେଶ, ଆପଣଙ୍କର କୁହୁଡ଼ି ଭରା ପରିବେଶ ଥିବ, ବାଦଲ ଆଉ ପାହାଡ଼ର ମିଶ୍ରଣ ଥିବ, ଆପଣଙ୍କୁ ମାନେ ମେଘ ଘଷି ହେଇକି ଯାଉଥିବ, ସର୍ପିଳ ରାସ୍ତା ଥିବ, ଜୈବ ବିବିଧତା ଥିବ ଏବଂ ଆପଣଙ୍କୁ ଯଦି ଦି କଡ଼କୁ ଚାହିଁବେ ଜନଜାତି ଜୀବନର ଯେଉଁ ଦୃଶ୍ୟ, ଜୀବନ୍ତ ଚିତ୍ର ଗୁଡ଼ାକୁ ଆପଣ ଦେଖିପାରିବେ।
ସୁଙ୍କି ଘାଟି ବ୍ରିଟିଶ ଶାସନ ପୂର୍ବରୁ ରାଜତନ୍ତ୍ର ବେଳେ ପାହାଡ଼କୁ କାଟି ଏହି ରାସ୍ତାଘାଟ ନିର୍ମାଣ କରାଯାଇଥିଲା। ସୂଚନା ଅନୁସାରେ ଜର୍ମାନର ଇଞ୍ଜିନିୟର କର୍ଣ୍ଣେଲ ସାଙ୍କେସ୍ ଏହି ଘାଟି ରାସ୍ତା ନିର୍ମାଣର ଡିଜାଇନ ପ୍ରସ୍ତୁତ କରିଥିଲେ। ତେଣୁ ଏହି ଘାଟି ରାସ୍ତାକୁ ସାଙ୍କେସ୍ ଘାଟି ବୋଲି ଲୋକେ କହୁଥିଲେ। ହେଲେ ଘାଟିରେ ଯିବା ଆସିବା କରିବା ବେଳେ ଲୋକଙ୍କ ମଧ୍ୟରେ ଶଙ୍କା ରହୁଥିବାରୁ ନାଁ ଏହାର ଥିଲା ସୁଙ୍କି।
ସହଜେ ତ ପୂର୍ବଘାଟର ସୁଙ୍କି ଘାଟିଟା ଯେମିତି ଗୋଟେ ଭୂସ୍ୱର୍ଗ, ତାର ବର୍ଣ୍ଣନା ଯେତେ ଅଧିକ କରିବା ବି ସେତେ କମ୍ ଲାଗିବ, କାହିଁକିନା ଏତେ ସୁନ୍ଦର ସେଇଠି। ଯେତେବେଳେ ଦେଖିବେ ଯେମିତି ମେଘ ତଳକୁ ଓହ୍ଲେଇ ଆସୁଥିବ ଆଉ ପୁରା ଘାଟିଟା ମେଘରେ ଘୋଡ଼େଇ ହେଇଯାଇଥାଏ, ଆଉ ଉପରୁ ତଳକୁ ଦେଖିଲେ ଆଦିବାସୀ ବସ୍ତି ଗୁଡ଼ିକ ଦେଖାଯାଏ। ବହୁତ ଚମତ୍କାର ଦୃଶ୍ୟ।
ଡେଭଲପମେଣ୍ଟର ମୁଖ୍ୟ ସ୍ରୋତ ହେଲା କନେକ୍ଟିଭିଟି। ଆମର ଡେଭଲପମେଣ୍ଟ ହେଇପାରୁନି, କାରଣ ଆମର ଗମନାଗମନର ସୁବିଧା ଏତେ ହେଉନି, ବାଣିଜ୍ୟିକ ପ୍ରତିଷ୍ଠାନ ବି ଏତେ ଆସିପାରୁନାହାନ୍ତି, ବାହାରୁ ବି ଇନଭେଷ୍ଟମେଣ୍ଟ ହେଇପାରୁନି। ଏ ରାସ୍ତା ହେବା ଦ୍ୱାରା ଆମର ବହୁତ ସୁବିଧା ହେବ ଏବଂ ଜିଲ୍ଲାର ମୁଖ୍ୟ ସମସ୍ୟା ହେଲା ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଏ ଦୁଇ ସମସ୍ୟା ବହୁତ ପ୍ରକାର ସମାଧାନ ହେବ ବୋଲି ଆଶା କରାଯାଉଛି।
ସମୟ ବଦଳିଛି, ସ୍ଥିତି ବି ବଦଳିଛି। ଦିନେ ଯେଉଁ ଘାଟିରେ ଲୋକମାନେ ଯିବା ଆସିବା କରିବାକୁ ଡରୁଥିଲେ, ଆଜି ସେହି ଘାଟିରେ ଯିବାବେଳେ ପ୍ରକୃତିର ମନୋରମ ଦୃଶ୍ୟକୁ ବେଶ୍ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଅନେକ ସମୟରେ ଘାଟିରେ ଦୁର୍ଘଟଣା ଘଟେ, ରାସ୍ତାରେ ପଥର ପଡ଼ି ରାସ୍ତା ଜାମ୍ ହୁଏ, ପୁଣି କେତେବେଳେ ନକ୍ସଲ ମୁଣ୍ଡ ବି ଗଡ଼ାନ୍ତି। ହେଲେ ରାସ୍ତା ଯେତିକି ବିପଦପୂର୍ଣ୍ଣ ସେତିକି ମନୋରମ। ସୁଙ୍କି ଘାଟିରେ ଟନେଲ ନିର୍ମାଣ କରିବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ 16,000 କୋଟି ଟଙ୍କା ବ୍ୟୟ ଅଟକଳରେ ଭାରତମାଲା ପ୍ରକଳ୍ପରେ ଛତିଶଗଡ଼ ରାୟପୁରରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ପର୍ଯ୍ୟନ୍ତ 465 କିମି ରାସ୍ତା ନିର୍ମାଣ ହେଉଛି। ଜଙ୍ଗଲ ରାସ୍ତାରେ 35 ମିଟର ଏବଂ ଅଣ ଜଙ୍ଗଲ ରାସ୍ତାରେ 60 ମିଟର ଓସାରିଆ ରାସ୍ତା ନିର୍ମାଣ ହେଉଛି। କୋରାପୁଟ ଜିଲ୍ଲାରେ 124 କିମି ନିର୍ମାଣ ହେଉଥିବା ବେଳେ 4600 କୋଟି ଟଙ୍କାର ବ୍ୟୟ ଅଟକଳ ରହିଛି।
ଏବେ ଯୋଉ ସେଇଠି ଯୋଉ କାମ ଚାଲିଛି, ଏ କାମଟା ସେଟାକୁ ଆଉ ଥରେ ଗୋଟେ ଇକୋନୋମିକ କରିଡୋରରେ ତାକୁ ଅନ୍ତର୍ଭୁକ୍ତ କରିବ। ଯୋଉ ଆମର 6 ଲେନ୍ ଏକ୍ସପ୍ରେସ୍ ୱେର ଯୋଉ କାମ ଚାଲିଛି, ଇଏ 6 ଲେନ୍ ଏକ୍ସପ୍ରେସ୍ we ବିଶାଖାପଟନମର ସବାବରମଠୁ ବାହାରିକି ଆମର ପାଚିପେଣ୍ଟା ଆଉ ସୁନକିର ସାଇଡ୍ ଦେଇକି ଇଷ୍ଟର୍ନ ଘାଟ୍ସକୁ ପାର କରିକି କୋରାପୁଟ ଭିତରେ ଆମର ପଟାଙ୍ଗୀ, ସିମଲିଗୁଡ଼ା, କୋରାପୁଟ ସଦର, ଦଶମନ୍ତପୁର ଆଉ ବୋରିଗୁମା ବ୍ଲକ ଥ୍ରୁ ପାସ୍ କରୁଛି। ଆଉ ଏଟା ଆକ୍ସେସ୍ କଣ୍ଟ୍ରୋଲ 6 ଲେନ୍ ଏକ୍ସପ୍ରେସ୍ we ଅଛି। ଆଉ ତା ସାଇଡ୍ରେ ଆମେ ଫ୍ୟୁଚର ଇକୋନୋମିକ ଡେଭଲପମେଣ୍ଟ ପାଇଁ ଦୋକାନ ହଉ, ଆମର ରେଷ୍ଟ ସେଡ୍ ହଉ, ଏମେନିଟି ସେଣ୍ଟର ହଉ, ଏସବୁକୁ ଅଲରେଡ଼ି ସେ ଜାଗାଟା ବି ଚିହ୍ନଟ କରିକି ଆମେ ହ୍ୟାଣ୍ଡ ଓଭର କରିଛୁ।
ସୁଙ୍କି ଘାଟିରେ ଯିବାକୁ ଆଜିକା ସମୟରେ ବି ଲୋକମାନେ ଭୟ କରନ୍ତି। ହେଲେ ଭାରତମାଲା ଯୋଜନାରେ ଯେମିତି ଭାବରେ ଏଠାରେ ଟନେଲ ପ୍ରସ୍ତୁତ ହେଉଛି, ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ନିଶ୍ଚୟ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ାଇବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।